ଶ୍ରୀରାମ। ଆଜି ଆମେ ଆଦାୟ କରୁଛୁ ରାମନବମୀ ପାଇଁ। ଦୀର୍ଘ ଇଏ 9 ଦିନ ହେବ ଆମର ରାମଲୀଳା ହେଉଛି। 9 ଦିନ ପାଇଁ।
ଜୟ ଶ୍ରୀରାମ।
ରାଣୀପୋଖରୀ ଗାଁ, ବାଳକାଟି ପଞ୍ଚାୟତର ରାଣୀପୁରୀ ଗାଁ। ଆମର ସମସ୍ତ ଇଏ କର୍ମକର୍ତ୍ତା ସାର୍ ବି ଆଇଛନ୍ତି। ଆଉ ସେପଟେ ଇଏ ଆମର ପ୍ରଭୁ ଆରେ ରାମଚନ୍ଦ୍ର, ସେଇ ବିଭୀଷଣ ବି ଆସିଛନ୍ତି। ଇଏ ପୁରୁଣା ଇଏ ବିଭୀଷଣ, ଏ ଲକ୍ଷ୍ମଣ ବି ଆଇଛନ୍ତି। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଇଏ ଆମର ଇଏ ଲକ୍ଷ୍ମଣ ଭୂମିକା ରହନ୍ତି। ଏ ହ୍ୟାଣ୍ଡସମ୍ ଇଏ ଲକ୍ଷ୍ମଣ, ଏଇ ଲକ୍ଷ୍ମଣ ଆମର ଭାରି ରାଗି, କିନ୍ତୁ ମହାତେଡ଼ା। ସୂର୍ପଣଖାର ଇଏ ନାସା କାନ ଇଏ ଛେଦନ କରିଛନ୍ତି। ଆଜିର ବ୍ଲଗ୍ରେ ଇଏ କ୍ୟୁଟ୍ ମାମା ଆସିବେ 7046। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଥାଉ ଏଇଭଳି। ଘର ଘର ବୁଲିକି ଆମେ ଇଏ କଲେକ୍ସନ୍ କରୁଛୁ ଆପଣମାନଙ୍କ ସାହାଯ୍ୟ ପାଇଁ। ଇଏ କଲେକ୍ସନ୍ ହେଉଛି। ଶୁଣିବେ ମନ୍ତ୍ରୀ ସୁଖ ଶରଣ ଭାଇ ବିଭୀଷଣ ଏବଂ ତଥା ଉପସ୍ଥିତ ମୋର ସଭାସଦବର୍ଗ। ପାତାଳପୁରର ନାଗଲୋକମାନେ ମୋର ଶକ୍ତି ନିକଟରେ ପରାଜୟ ସ୍ୱୀକାର କରିସାରିଛନ୍ତି। ମର୍ତ୍ତ୍ୟର ମାନବମାନେ ମଧ୍ୟ ମୋର ଆନୁଗତ୍ୟ ସ୍ୱୀକାର କରିସାରିଛନ୍ତି। ବିଭୀଷଣ, ଜାଣୁ, ଲଙ୍କାର ରାଜା ଜଣେ କାପୁରୁଷ ନୁହେଁ। ମୁଁ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ଜୟ କରି ବସିଛି, ତୁ ମୋର ଭାଇ ହୋଇ ମୋତେ ନୀତି ଶିକ୍ଷା ଦେଉଛୁ ଯେ କହ କି ଏ ଡାଇଲଗ ଗୋଟେ କୁହ।
ସତ୍ୟବୋଧ ହୋଇ ପୁଣି ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ର ଦେଇଦାନ ଜଗିଲେ ଶ୍ମଶାନ। କୁହ ରାଜା, ସେମାନଙ୍କ ଠାରୁ ତୁମେ କେଉଁ ନିଶାନ? ବିବେକୀ ଧାର୍ମିକ ପୁଣି ସତ୍ୟବୋଧ ମୋର ପାଶେ। ଯେବେ ତୁମେ ହେବ ସତ୍ୟ ଭଗ୍ନ, ତେବେ ପ୍ରାଣ ବିନାଶିବି ମୁଁ ଏହି ସରଜୁ ନଦୀ।
ମୁଁ ବନକୁ ଯିବି, ଫଳମୂଳ ତୋଳି ଆଣି ଦେଉଥିବି।
ବର୍ତ୍ତମାନ ଆମର ଇଏ କମେଡି ସିନ୍ କରିବେ କଟା କାଳିଆ। ତାଙ୍କର ଅଭିନୟ ବହୁତ ବଢ଼ିଆ। କହିଦିଅ।
ନାମ ମୋର କଟା କାଳିଆ। ଆଣିଥିଲି ଯାଜପୁରରୁ ଗୋଟେ କଳା ତ କଳା ହନୁ କଳା। ମା ମୋର ଅଧ ମାସରେ ବିଦା କରିଦେଲା। ବାପା ମୋର କହୁଛି, ଯାହା ବହି ଆଣେ ଆଉ ଥରେ ତାକୁ। ନା, ଏଥର ମୁଁ ସୀତାଙ୍କୁ ନେଇକି ଯିବି। ବାପା, ନେଇକି ଯିବି?
ହଁ।
ନେଇକି ଯିବି ତ?
ହଁ।
ଯଦି ମୁଁ ନ ପାରିଲି?
ତାହେଲେ ମୁଁ ନେବି ଆଉ।
ମା ତ ନାହିଁ ମୋର ଆଉ।
ଠିକ ଅଛି, ଚାଲ ଚାଲ। ରାମ ସ୍ୱୟଂ ରାମ ଲକ୍ଷ୍ମଣ ଆସିଛନ୍ତି, ସୀତା ଆସିନାହାନ୍ତି, ଛକି ଯାଇଛନ୍ତି ତାଙ୍କ ଘରେ।
ସୀତାଙ୍କର
ଆଉ ରାବଣ ଯିଏ ଆମର ଯିଏ ଆମର ମାନେ ସୂର୍ପଣଖା, ସିଏ ବି ଆସିନାହାନ୍ତି, ଛକି ଯାଇଛନ୍ତି।
ରୋଷେଇ କରୁଛନ୍ତି।
ଏଇ ବାଟରେ ଆସୁଛନ୍ତି। ହଁ, ଏଇ ମାଷ୍ଟର। ହଁ, ଏଇଠି, ହଁ, ମାର ମାର ମାର, ହଁ।